ଆଜି ପବିତ୍ର ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଯଶୋଦା ମା ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ନାନାଦି ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ଖାଇବାକୁ ଦେଇଥିବାର କିମ୍ବଦନ୍ତୀ ରହିଛି। ଏହି ଅବସରରେ ଆଜିର ଦିନରେ ପୁରୀର ଗୌରବିହାର ଆଶ୍ରମଠାରେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଇ ପ୍ରାୟ 851 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା। ଏତେ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରିବାରେ ପୁରୀର ଏହି ଆଶ୍ରମର ବିଶେଷ ଖ୍ୟାତି ରହିଛି। ତେବେ ବିଭିନ୍ନ ରକମର ସ୍ୱାଦିଷ୍ଟ ବ୍ୟଞ୍ଜନ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯିବା ସହ ଭକ୍ତ ଶ୍ରଦ୍ଧାଳୁଙ୍କୁ ପରଷାଯାଇଛି। ବିଭିନ୍ନ ପିଠା, ମିଠା, ଅନ୍ନ, ଶାଗ, ମୁଗ, ରସା, ପାମ୍ପଡ଼, ରାଇତା, ଚଟଣି, କ୍ଷୀରି ଆଦି ସୁସ୍ୱାଦୁ ପ୍ରସାଦ ନିଃଶୁଳ୍କ ସେବନ କରିଛନ୍ତି ଶ୍ରଦ୍ଧାଳୁ। ପୁରୀ ବେଳାଭୂମିଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ଗୌଡ଼ୀୟ ସମ୍ପ୍ରଦାୟର ଆଶ୍ରମ ଗୌରବିହାର ବା ମାତା ମଠ। ପୂର୍ବଦିନଠାରୁ ପ୍ରସ୍ତୁତି ଆରମ୍ଭ ହେଉଥିବା ବେଳେ ପ୍ରାୟ 40ରୁ ଉର୍ଦ୍ଧ୍ୱ ମହିଳା ପ୍ରସାଦ ପ୍ରସ୍ତୁତିରେ ସାମିଲ ହୋଇଥାନ୍ତି। ପ୍ରତ୍ୟେକ ବର୍ଷ ଭଳିକି ଭଳି ବ୍ୟଞ୍ଜନ ପ୍ରସ୍ତୁତ ହେଉଥିବା ବେଳେ ଚଳିତ ଥର ମଧ୍ୟ 851 ପ୍ରକାର ବ୍ୟଞ୍ଜନ ଅପ୍ୟାୟିତ ହୋଇଥିଲେ ଭକ୍ତ ଶ୍ରଦ୍ଧାଳୁ।
ଏ ଯେଉଁ ବ୍ୟଞ୍ଜନ ସବୁ ମା ଭଉଣୀମାନେ ପ୍ରସ୍ତୁତ କରିଛନ୍ତି, ଏମାନଙ୍କର ତ ନିଶ୍ଚୟ ସେଇ କୃଷ୍ଣ ଯିଏ ପରମାତ୍ମାଙ୍କର, ଜଗନ୍ନାଥଙ୍କର ଆଶୀର୍ବାଦ ନହେଲେ ସବୁ ହେବନି। ଆମର ଯେଉଁ ଏଇଠିର ଯିଏକି ବାବା ଅଛନ୍ତି, ଆମ ଆଶ୍ରମର ବାବା ହେଲେ ଏଇ ଆଜିକାର ଯଶୋଦା ମା କୃଷ୍ଣଙ୍କର। ଆମେ ଯେଉଁ ବ୍ୟଞ୍ଜନ ପ୍ରସ୍ତୁତ କରିଛୁ, ସବୁ ଗୋପ ଗୋପିଆମାନେ, ଆମେ ଗୋପ ଗୋପିଆ ଭାବି ସେବା କରୁଛୁ। ସେ ମା ହିସାବରେ ଖୁଆଇଛନ୍ତି ରାଧାକୃଷ୍ଣଙ୍କୁ। ଆତ୍ମା ସହିତ, ଭିତରର ଖୁସିରେ ଆତ୍ମା ସହିତ ଆମେ ଏ କାମ କରିଛୁ। ହାଲିଆ ଲାଗୁନି, ଅନିଦ୍ରା ରହିଲେ ବି ଆମକୁ ଗୋଟେ ବଳ ଆସୁଛି। ଆଜିର ଯେଉଁ ଖୁସି ଆମର, ଏଇଟା ଅଭୁଲା ସ୍ମୃତି।
ମାର୍ଗଶିର ଶୁକ୍ଳ ଦ୍ୱାଦଶୀକି ବୃନ୍ଦାବନରେ ବ୍ୟଞ୍ଜନ ଦ୍ୱାଦଶ ଭାବରେ ପାଳନ କରାଯାଏ। ଏହାର ଇତିହାସ ହେଉଛି ଯେ ବର୍ତ୍ତମାନ ନୂଆ ନୂଆ ଥଣ୍ଡା ପଡ଼ିଥାଏ ଏବଂ ମହାପ୍ରଭୁଙ୍କର ରାସମଣ୍ଡଳରେ ତାଙ୍କର ଯେତେ ଗୋପୀ ରାଧାମାନଙ୍କ ସହିତ ମହାପ୍ରଭୁ ମାନେ ଶ୍ରୀକୃଷ୍ଣଙ୍କୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ତାଙ୍କର କୁଞ୍ଜ ବନ ଭିତରେ ପ୍ରସ୍ତୁତ କରି, ଯେମିତି ଆମେ ବଣଭୋଜି କରୁଛେ ବର୍ତ୍ତମାନ, ସେ ସେଇଭଳିଆ ଭାବରେ ତାଙ୍କ ପାଇଁ କରିଥିଲେ ସେତେବେଳେ। ତେଣୁ ସାରା ବୃନ୍ଦାବନ ଏବଂ ଯେତେ ସବୁ ଶ୍ରୀକୃଷ୍ଣ ଧର୍ମାବଲମ୍ବୀ ଲୋକ ଅଛନ୍ତି, ବୈଷ୍ଣବମାନେ, ସେମାନେ ବ୍ୟଞ୍ଜନ ଦ୍ୱାଦଶୀ ଭାବରେ ପାଳନ କରିଥାଏ। ତଦ୍ରୂପ ଆମର ମାତା ମଠରେ ଯେଉଁ ସୁବଳ ମହାରାଜ ଅଛନ୍ତି, ସେ ଆଜିକି ଦୀର୍ଘ ବର୍ଷ ହେଲା ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରୁଛନ୍ତି।
କଥା ରହିଛି, ବାତ୍ସଲ୍ୟ ମମତାରେ ପଡ଼ି ଶ୍ରୀକୃଷ୍ଣ ଦୁର୍ବଳ ହୋଇଥିବାର ଅନୁଭବ କରିଥିଲେ ମା ଯଶୋଦା। ଆଉ ସେଇଥିପାଇଁ ନିଜ ହାତରେ ନାନାଦି ସୁସ୍ୱାଦୁ ତଥା ପୁଷ୍ଟିକର ଖାଦ୍ୟ ରାନ୍ଧି କୋଳରେ ବସାଇ ଶ୍ରୀକୃଷ୍ଣଙ୍କୁ ଭୁଞ୍ଜାଇ ଦେଇଥିଲେ ଯଶୋମତୀ। ଏବଂ ସେହି ବାତ୍ସଲ୍ୟ ମମତାର ସ୍ମୃତି ହେଉଛି ଏହି ବ୍ୟଞ୍ଜନ ଦ୍ୱାଦଶୀ। ତେଣୁ ଏଭଳି ଏକ ସ୍ମୃତିକୁ ଆଜି ବି ଅନେକ ଗୌଡ଼ୀୟ ସମ୍ପ୍ରଦାୟମାନେ ଅନୁଗମନ କରିଆସୁଛନ୍ତି।
ପ୍ରତିବର୍ଷ ପରି ଆଜି ମଧ୍ୟ ବ୍ୟଞ୍ଜନ ଦ୍ୱାଦଶୀର ଯାହା ବିଧି, ଏଠି ରାଧାକୃଷ୍ଣଙ୍କର ଭୋଗ ଲାଗିଛି ଏବଂ ଏଥିରେ 550ରୁ ଉର୍ଦ୍ଧ୍ୱ ପ୍ରସାଦ ଆଜି ଲାଗି କରାଯାଇଛି। ନିଶ୍ଚିତ ଭାବରେ ଏ ଗୋଟେ ବହୁତ ଭଲ ପଦକ୍ଷେପ। ନିଶ୍ଚିତ ଭାବରେ ଏ ଗୌରବିହାରର ମହନ୍ତ ମହାରାଜ, ଆମର ସୁବଳ ମହାରାଜ ଜଗନ୍ନାଥ ଦୀର୍ଘାୟୁ କରିଥାନ୍ତୁ। ଏମିତି ପ୍ରଭୁ ରାଧା କୃଷ୍ଣଙ୍କର ଏ ଲୀଳାର ଯେଉଁ ବ୍ୟଞ୍ଜନ ଦ୍ୱାଦଶ ପର୍ବ ପାଳନ କରି ସମସ୍ତ ମଠବାଡ଼ି, ସମସ୍ତ ଭକ୍ତମାନଙ୍କୁ ସୁଯୋଗ ଦେଇଥାନ୍ତୁ।
ଏହି ବ୍ୟଞ୍ଜନ ଦ୍ୱାଦଶୀ ଗୌଡ଼ୀୟ ବୈଷ୍ଣବମାନଙ୍କ ପାଇଁ ଏକ ପବିତ୍ର ଉତ୍ସବ। ସେହି ପରମ୍ପରାରେ ଅନୁସୃତ ଏହି ଆଶ୍ରମ ଆଜି ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରିବାରେ ମୁଖରିତ ହୋଇଛି। ମୋର ପ୍ରିୟ ଭକ୍ତମାନେ ଓଡ଼ିଶା, ଓଡ଼ିଶା ବାହାରୁ ସେମାନେ ସବୁ ଆସିଛନ୍ତି ଏହି ବ୍ୟଞ୍ଜନ ଦ୍ୱାଦଶୀର କିଛି ସେବା ଗ୍ରହଣ କରିବା ପାଇଁ। ତାଙ୍କରି ଉତ୍ସାହ, ତାଙ୍କର ପ୍ରେରଣା, ତାଙ୍କର ସାହାଯ୍ୟ ସହାନୁଭୂତିରେ ଆମେ ଏହି ଉତ୍ସବଟି ପାଳନ କରିଥାଉ। ମା ଯଶୋଦା ରାଧାରାଣୀଙ୍କ ସହାୟତାରେ ସେ ବହୁବିଧ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ଭଗବାନ ଶ୍ରୀକୃଷ୍ଣଙ୍କର ସେବାରେ ସେ ଲଗାଇଥାନ୍ତି। ଏହି ଆଶ୍ରମରେ ଥରେ ଏକଦା ଆଶ୍ରମର ବିଗ୍ରହ ଚୋରି ଯାଇଥିଲେ। ନୂଆ ବିଗ୍ରହ ଯେତେବେଳେ ଖରିଦ କରିବା ପାଇଁ ମୁଁ କଲିକତା ଯାଇଥିଲି, ସେତେବେଳେ 3.5 ଫୁଟ ଉଚ୍ଚାର ଯୋଡ଼ି ଭିତରୁ ଶ୍ରୀକୃଷ୍ଣଙ୍କୁ ଏବଂ 3 ଫୁଟ ଉଚ୍ଚାର ଯୋଡ଼ି ଭିତରୁ ରାଧାରାଣୀଙ୍କୁ ଚଏସ୍ କରି ନେଇ ଆସିଥିଲି। କିନ୍ତୁ ମନୁଷ୍ୟର କୋଟି ବାଞ୍ଛା କଭୁ ସିଦ୍ଧ ନୟ, ଈଶ୍ୱରର ଯେଇ ଇଚ୍ଛା ସେଇ ସିଦ୍ଧ হয়। ଭଗବାନଙ୍କର ଇଚ୍ଛା ଅଲଗା ପ୍ରକାର। ତେଣୁ ମା ରାଧାରାଣୀ 3.5 ଫୁଟ ଉଚ୍ଚାର ଯେଉଁ ଯୋଡ଼ି ଭିତରୁ ମୁଁ କୃଷ୍ଣଙ୍କୁ ଯେଉଁ ଆଣିଥିଲି ଏବଂ ରାଧାରାଣୀ ରହିଯାଇଥିଲେ, ସେ ସ୍ୱପ୍ନାଦେଶ କରିଛନ୍ତି ମୋର ଦାତାକୁ। ସେ କହିଲେ, ବାବା ମୋର ପ୍ରଭୁଙ୍କୁ ନେଇଗଲେ, ମୋତେ ଛାଡ଼ି ଦେଇଛନ୍ତି, ତେଣୁ ମୋତେ ତୁରନ୍ତ ନେଇ ପହଞ୍ଚାଅ। ବାସ୍ତବରେ ସେଇଦିନ ଆମେ ସମସ୍ତେ ସ୍ତମ୍ଭୀଭୂତ ହେଇଗଲୁ, ଆଶ୍ଚର୍ଯ୍ୟ ହେଇଗଲୁ। ବିଗ୍ରହ ମଧ୍ୟ କଥା କହନ୍ତି। ହଁ, ଏ ହେଉଛି ଆମର ଦିବ୍ୟ ଅନୁଭୂତି ଭିତରୁ ଏକ ଅନୁଭୂତି।
ପ୍ରତିବର୍ଷ ଆମେ ଦେଖୁଛି।
ତେଣୁ ସେଇ ବିଗ୍ରହ ରାଧାରାଣୀଙ୍କର ଏ ଯେ ପ୍ରତ୍ୟକ୍ଷ ବିଦ୍ୟମାନ ରାଧାକୃଷ୍ଣ ପ୍ରତ୍ୟକ୍ଷ ବିଦ୍ୟମାନ ଲୀଳା କରନ୍ତି ଏବଂ ସେ ତାଙ୍କରି ପର୍ବପର୍ବାଣୀ ଯାହା କିଛି ମଧ୍ୟ ରାଧାରାଣୀ ହିଁ ତାଙ୍କର ସେବକ, ଭକ୍ତମାନେ ନିମିତ୍ତ ମାତ୍ର ଏବଂ ତାଙ୍କରି କୃପା ନେଇକରି ଆଜି ପବିତ୍ର ମାର୍ଗଶିର ମାସ ଶୁକ୍ଳ ଗୁରୁବାର ତିଥି, ଚାରିପାଳି ଗୁରୁବାର, ସ୍ତ୍ରୀ ଲୋକମାନେ ମାଣବସା ପାଇଁ ବ୍ୟସ୍ତ। ମୁଁ ଚିନ୍ତା କରୁଥିଲି ଯେ ସେଥିରେ କେମିତି ଏସବୁ ସମ୍ଭବ ହୋଇପାରିବ, ଏ ବର୍ଷ ଆମେ ସେବା ପାଇଁ ଆମେ ଯୋଗ୍ୟ ହୋଇପାରିବୁନି। ତେଣୁ ଯାହା ହଉ, ମନୁଷ୍ୟ ତ କିଏ କୃତ ନୁହଁ ଏବଂ ରାଧାରାଣୀ ସ୍ୱୟଂ ସେ ସେଇ ଯେଉଁ ଉପସ୍ଥିତ ଭକ୍ତମାନଙ୍କ ଭିତରେ ଏମିତି ପ୍ରେରଣା ଦେଲେ, ଆଜି 851 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇ ତାଙ୍କର ସେବାରେ ଲାଗିବା ଅପାର କରୁଣା ଆମେ ଉପଲବ୍ଧି କରୁଛୁ।
ତେବେ ହିନ୍ଦୁ ଶାସ୍ତ୍ରରେ ଏହି ବ୍ୟଞ୍ଜନ ଦ୍ୱାଦଶୀର ସ୍ୱତନ୍ତ୍ର ମହିମା ରହିଥିବା ବେଳେ ଏହାକୁ ଅଖଣ୍ଡ ଦ୍ୱାଦଶୀ ମଧ୍ୟ କୁହାଯାଏ। ଏହି ଦିନ ଆରମ୍ଭ ହେଉଥିବା କାର୍ଯ୍ୟ ନିଶ୍ଚିତ ଫଳପ୍ରଦ ହୁଏ ବୋଲି ବିଶ୍ୱାସ ରହିଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।